ନବରଙ୍ଗପୁର ଜିଲ୍ଲାସ୍ତରୀୟ ମଣ୍ଡେଇରେ ଢେମସା ନାଚ ଦ୍ୱାରା ଦର୍ଶକଙ୍କର ମନ ମୋହିଲେ ଡ୍ରିମ୍ ଡ୍ୟାନ୍ସ ଏକାଡେମୀର କଳାକାର। ମଣ୍ଡେଇର ଦ୍ୱିତୀୟ ଦିନରେ ଉମରକୋଟ ସହରର ଡ୍ରିମ୍ ଡ୍ୟାନ୍ସ ଏକାଡେମୀର କଳାକାରମାନେ ଆଦିବାସୀ ନୃତ୍ୟ ଓ ରଙ୍ଗାରଙ୍ଗ ବେଶଭୂଷା ଦ୍ୱାରା ଦର୍ଶକଙ୍କର ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଛନ୍ତି। ଡ୍ରିମ୍ ଡ୍ୟାନ୍ସ ଏକାଡେମୀର ପ୍ରଧାନ ମନ୍ଦିରା ସରକାର କହିଛନ୍ତି ଯେ ଆମ ଅଞ୍ଚଳର ଆଦିବାସୀ କଳା ସଂସ୍କୃତିକୁ ବଞ୍ଚେଇ ରଖିବାର ଏହା ହେଉଛି ଏକ ଛୋଟ ପ୍ରୟାସ। ଏହି ପ୍ରୟାସ ଆମ ଏକାଡେମୀ ମାଧ୍ୟମରେ ଜାରି ରହିବ ଓ ଏତେ ଆକର୍ଷଣୀୟ ମଣ୍ଡେଇ ସଫଳ ଭାବରେ ଉଦ୍ଘାଟନ ହୋଇ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି, ସେଥିପାଇଁ ସେ ଜିଲ୍ଲାପାଳ ଓ ଜିଲ୍ଲା ସାଂସ୍କୃତିକ ଅଧିକାରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।